ଆମ ଖୁସିର ଅଣ୍ଡା ପୋଚ, ସାଇର ଅଣ୍ଡା ପୋଚ। ଖୁସି ଧରିକି ଏଇଖିଣା ପଳେଇଯିବ। ସେ ଭାବୁଛି ମୁଁ ତାର ନେଇଯିବି ଆଉ ନେଇକି ଭାତ ଖାଇବେ ଏଇଖିଣା। ଘରକୁ ଆମର ଛୋଟ ଛୋଟ କଙ୍କଡ଼ା ଆସିଛି, ତାକୁ ଝୋଳ କରିବା। କଙ୍କଡ଼ାଟା ମାନେ କେଳା ସରିଛି, ଆଉ ଟିକେ ମୁଁ ଭଲ ଭାବରେ ପରିଷ୍କାର କରିକି ଧୋଇଦେବି। ଧୋଇଦେଲେ ଆଜି କ'ଣ କରିବା ନା ଗୋଟେ ସ୍ପେଶାଲ ଅମୃତଭଣ୍ଡା ପକେଇକି ଝୋଳ କରିବା। ଅମୃତଭଣ୍ଡା ଆମର ବହୁତ ହେଇଗଲା, ଅମୃତଭଣ୍ଡା ପକେଇକି ଝୋଳ କରିବା। ଚାଲନ୍ତୁ ଷ୍ଟାର୍ଟ କରିଦେବା। ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୋ ଝିଅଟା ତ ସବୁବେଳେ ମୋ ପାଖରେ ଥିବ, ଖାଲି ଚିଲେଇବ, କିଛି ଶୁଭିବନି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ପିଲାମାନେ ତ ଖାଇଗଲେଣି, ମୁଁ ଏତେବେଳେ ଯାଏ ଗାଧେଇ ନାହିଁ। ଆଇଁଷ ଆଣିଛନ୍ତି ମାଛ, ଯେହେତୁ ବାର ଅଛି ମାନେ ମାଛ ଆଣିବେ। ପିଲାମାନଙ୍କ ପାଇଁ ସବୁବେଳେ ମାଛ। କେତେବେଳେ ଘରୁ ସବୁ ପଠେଇଦେଲେ ପିଲାମାନଙ୍କ ପାଇଁ, ଘରୁ ସମସ୍ତେ ଛୋଟ ପିଲା ଅଛନ୍ତି ବୋଲି ପଠେଇଦେଲେ, ମୋତେ ତ କରିବାକୁ କଷ୍ଟ ନା। କଷ୍ଟ ବୋଲି କ'ଣ କରିବାକୁ ତ ନିହାତି ଦେଇତେ ପଡ଼ିବ। ଚାଲନ୍ତୁ ଆଜିର ଆଇଟମ୍ କ'ଣ ବନେଇବି ଦେଖେଇବି। ଏଇ ମାଛ ଆସିଯାଇଛି, କଙ୍କଡ଼ା। ଏଇଟା ହେଲା ବାଳିଆ ମାଛ। ସବୁ ମାଛ ଆମ ଘରୁ ଦେଇ ପଠେଇଛନ୍ତି ଅଳ୍ପ ଅଳ୍ପ କାଟିକି, ବୋଲି ଅଳ୍ପ ଦେବ। ଏଇଟା ବାଳିଆ ମାଛ, ଆଉ ଏଇଟା କି ମାଛ? ମାଗୁର ମାଛ, ଆହୁରି ଗଡ଼ିଶ, କଉ। ଏଇଟା ଶଉଳ ମାଛ। ଏଇଟା ଶଉଳ ମାଛ, ଶଉଳ ମାଛ ସବୁଥିରେ 2-4 ପିସ୍ ଲେଖା ପଠେଇ ଦେଇଛନ୍ତି। ଛୁଆମାନଙ୍କ ପାଇଁ କରି ଭାଜିକି କିଛି ରଖିବା ଦରକାର ରଖିବା, ନହେଲେ ଝୋଳ କରିଦେବା। ସବୁ ଆଜି ରାନ୍ଧିଦେବା, ବେଶୀ ରଖିବାନି। ଆଉ ପୂଜା ପର୍ବ ଆସିଲାଣି, ଆଉ କରିବାନି। ସବୁ କଙ୍କଡ଼ା ମାଛ, କଉ, ଗଡ଼ିଶ ଆଉ ସବୁ ମାଛ ଗୋଳେଇ ଗାଳେଇକି ବସେଇ ସାରିଲିଣି। କରେଇର ତେଲ, ପିଲାମାନଙ୍କୁ ତ ଭାଜି ଭୁଜି କିଛି କରି ଦେଇ ସାରିଲିଣି। ସାଇ ମୋର ପାଠ ପଢ଼ୁଛି, ଝିଅ ପଳେଇଲାଣି ସ୍କୁଲ, ଇଏ ତାର ବସିଛି ମୋ ପାଖରେ କାନ୍ଦୁଛି। ଏ ମାଛ ଭାଜିକି ରୋଷେଇ କଲେ ପୁଣି ଆସିକି ଖାଇବେ ଭାତ। ଆପାତତଃ ମାନେ ଯେତିକି ଖାଇକି ଯିବା ପାଇଁ। ତୋର ଲେଖା ସରିଗଲାଣି ନା? ସରିଯାଇଛି ନା ଲେଖା? ଆସେ, 10ଟା ବାଜିଲାଣି, ସ୍କୁଲ ଯିବୁ। ହେଇ ଆଉ ତ ହେଇ ଅଳ୍ପ ଅଛି ଲେଖା। ଲେଖିକି କେତେବେଳେ ଯିବୁ? 10ଟା 5-10 ହେଲାଣି। ଆ ଆ ଜଲ୍ଦି ଆ।
2, 3, 4, 5, 6।
ଯିବା, ସ୍କୁଲ ଯିବା। ଦେଶୀ ମାଛ ଭାଜି ସାରିଲିଣି, ଏତିକି ଅଛି। ଅମୃତଭଣ୍ଡା କାଟିବା। କ'ଣ କୋଉଥିରେ ପକେଇବା ପାଇଁ? କଙ୍କଡ଼ା ଝୋଳ କରିବା। ଯେଉଁ କଙ୍କଡ଼ା ଝୋଳ କରିବା, ଅମୃତଭଣ୍ଡା ପକେଇବା। ଅମୃତଭଣ୍ଡା ଗୋଟେ ବଡ଼ ଅମୃତଭଣ୍ଡା, ଦେଖିଲାକୁ ଅଳ୍ପ କଙ୍କଡ଼ା ଅଛି, ଛୋଟ ଛୋଟ କଙ୍କଡ଼ା। ଦେଖାଯାଉ କେତେ ପକେଇବା। ମୋର ମାଛ ଭଜା ସବୁ ସରିଯାଇଛି, ଆଉ କଙ୍କଡ଼ା ଭାଜିବି। ଏଇ ଅମୃତଭଣ୍ଡା ଭାଜି ସାରିଲା ପରେ ତାପରେ କଙ୍କଡ଼ା ଭାଜିବି। ଅମୃତଭଣ୍ଡାର ଲୁଣ ହଳଦୀ ପକାଇ ଦେଇଛି, ଗୋଳାଇ ଦେବି। ଗୋଳାଇ ଦେଇକି ଢାଙ୍କିଦେବା। ତାପରେ କଙ୍କଡ଼ା ଭାଜିବା, କଙ୍କଡ଼ା ଝୋଳ କରିବା। କଙ୍କଡ଼ାର ପଡ଼ିବ ଅମୃତଭଣ୍ଡା। କଙ୍କଡ଼ା ଲୁଣ ହଳଦୀ ପକେଇକି ଭାଜିଦେବା, ଟିକେ ଗୋଳେଇ ଦେବା। ମୋର ଟିକେ ଲାଗିଗଲା ଏଇ ଅମୃତଭଣ୍ଡା, ଟିକେ ଲାଗିଯାଇଛି। ଦେଖିବା କ'ଣ କରିବା ଆଉ କେମିତିଆ ଲାଗୁଛି କଙ୍କଡ଼ା ଝୋଳର। କଙ୍କଡ଼ା ଝୋଳ କରିବା ପାଇଁ ଅମୃତଭଣ୍ଡା ତ ଭାଜିକି ରଖିଛି। କଙ୍କଡ଼ା ଝୋଳ କରିବା ପାଇଁ ଅଦା ରସୁଣ ପେଷ୍ଟ, ପିଆଜ ଆଉ ଧଣିଆ ପତ୍ର, ଟମାଟୋ କାଟି ରଖିଛି। ତେଲ ମୋର କରେଇର ତାତିଗଲାଣି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା କଙ୍କଡ଼ା ଝୋଳ। ପିଆଜ ଛାଡ଼ିବା। କଙ୍କଡ଼ା ଝୋଳ ପାଇଁ ମସଲା ସବୁ କଷିବା। ଅଦା ରସୁଣ ପେଷ୍ଟ, ଧଣିଆ ପତ୍ର ଅଳ୍ପ କିଛି ପକେଇଛି, ଟମାଟୋ ପକେଇ ସବୁ, କଲର ଲଙ୍କା ଗୁଣ୍ଡ ବି ଟିକେ ପକେଇଛି, ସବୁ ଗୋଳେଇ ଦେବା। ମସଲା ହେଇ ଆସିଲାଣି, ଖାଲି ଟମାଟୋ ଟିକେ ସିଝିବ, ହେଇଗଲେ କଙ୍କଡ଼ା ଝୋଳ କରିବା ରେଡ଼ି। ଆଉ ମସଲା ମୋର ଭଲ ଭାବରେ ହେଇଯାଇଛି, ଟମାଟୋ ବି ପେଷ୍ଟ ହେଇଯାଇଛି। ମୁଁ କ'ଣ କରିବି ନା କିଛି ମସଲା ଏଇ ଟିଫିନରେ କାଢ଼ି ରଖିବି। ଏଇ ମାଛ ଝୋଳ କରିବି। ଏଇ ମସଲା ଟିକେ ସୋରିଷ ବାଟଣ ଅଛି, ଟିକେ ପକେଇବି, ଅଦା ରସୁଣ ପେଷ୍ଟ ଟିକେ ପକେଇବି ଅଧିକା, ସେଇଥିପାଇଁ ଏକା ସାଙ୍ଗରେ ମସଲା କଷିଦେଲି। କଙ୍କଡ଼ା ଝୋଳ କରିବି ଆଉ ମାଛ ଝୋଳ କରିବା ପାଇଁ ଏତିକି ମୋର କଙ୍କଡ଼ା ଝୋଳ ପାଇଁ ହେଇଯିବ। ଏବେ କ'ଣ କରିବି ନା ଏ ଅମୃତଭଣ୍ଡାକୁ ପକେଇଦେଲି, କଙ୍କଡ଼ାକୁ ପକେଇଦେଲି, ସବୁ ପକେଇ କଙ୍କଡ଼ା ପକେଇ ସବୁ କଷିଦେବା। ଏ ମସଲାରେ ସବୁ କଷିଦେବା। ମୁଁ ଆଉ ଯେଉଁ ସେଇ ମସଲା ରଖିଥିଲି ଆଉ ସୋରିଷ ବାଟଣ ଯେଉଁ ରଖିଥିଲି, ସବୁ ପକେଇକି ଏ ମସଲାରେ ଆଉ ଟିକେ ଫୁଟେଇଦେଲି। ଫୁଟେଇ ଦେଇକି ଏଇ ମାଛ ପକେଇକି ଝୋଳ କରିବା। ମୋର କଙ୍କଡ଼ା ଝୋଳ ପୁରା ରେଡ଼ି ହେଇଯାଇଛି।
ଆଉ ଏ ମାଛ ଝୋଳ, ଦେଶୀ ମାଛ ଝୋଳ କରିବା। ଟିକେ ଆମ୍ବୁଲ ପକାଇବା, ସୋରିଷ ବାଟଣ, ଅଦା ରସୁଣ ପେଷ୍ଟ ସବୁ ମିଶା, ଟମାଟୋ ସବୁ ପକାଇକି କରିବା। ଦେଶୀ ମାଛ ଟିକେ ଆମ୍ବୁଲ ପକାଇଲେ ଭଲ ଲାଗିବ। ଏଇ ମସଲାରେ ଆମ୍ବୁଲ 2 ଖଣ୍ଡ ଛାଡ଼ିବା, ଟିକେ ଗୋଳେଇ ଦେବା। ଗୋଳେଇ ସାରିଲେ ମାଛ ପାଣି ଦେଇକି ଫୁଟିଲେ ମାଛ ପକାଇବା। ମୁଁ ପାଣି ଦେଇ ଦେଇଥିଲି, ମସଲାରେ ପାଣି ଦେଇ ଦେଇଛି। ଝୋଳ ଆମର ଭଲ ଭାବରେ ଫୁଟିଗଲାଣି। ଆଉ ଏଇ ମାଛ ଏବେ ଛାଡ଼ିବା। ଫୁଟିଗଲାଣି, ମାଛ ଛାଡ଼ିବା ଏବେ। ସବୁ ମାଛ ପକେଇଦେବି। ମୁଁ ଆଉ ରାତିକି ଆଉ ଜମା ରାନ୍ଧିବିନି। ଗାଧେଇ ନାହିଁ ଏତେ ଯାଏ। ଆଇଁଷ ରୋଷେଇ କରିବି ବୋଲି ଗାଧେଇ ନଥିଲି। ସବୁ ରାନ୍ଧି ସାରିଲିଣି, ଏବେ ସରିଗଲା ମୋର, ଗାଧେଇବାକୁ ଯିବା। ଲେଟ୍ ହେଇଗଲାଣି ମୋର ଆଜି ଗାଧୁଆ। ଆଉ ଖାଲି ଫୁଟିବ ଭିତରେ ଟିକେ 5 ମିନିଟ୍ ଭଲ ଭାବରେ ସିମ୍ରେ ଫୁଟେଇଦେବି। ଫୁଟେଇ ଦେଲେ ପରେ ମୋର ଦେଶୀ ସବୁ ମାଛ, ଦେଶୀ ମାଛ ବେସର ବି ପଡ଼ିଛି, ଆମ୍ବୁଲ ବି ପଡ଼ିଛି, ଝୋଳ ହେଇଗଲା। ଅମୃତଭଣ୍ଡା କଙ୍କଡ଼ା ଝୋଳ ହେଇଗଲା ମୋର। ସବୁ ପ୍ରସ୍ତୁତ କରିଦେଲି। ପିଲାମାନେ ବି ଅଲରେଡ଼ି ଖାଇକି ସ୍କୁଲ ଯାଇସାରିଛନ୍ତି। ପୁଣି ସ୍କୁଲରୁ ଫେରିଲେ ଆସିଲେ ଖାଇବେ। ମୋର ସବୁ କିଛି ପ୍ରସ୍ତୁତ ହେଇଗଲା। ମାଛ ଝୋଳ ସବୁ ମିକ୍ସ, ଦେଶୀ ମାଛ ଝୋଳ ଆଉ କଙ୍କଡ଼ା ଅମୃତଭଣ୍ଡା ଝୋଳ, ମୋର ସବୁ କିଛି ପ୍ରସ୍ତୁତ ହେଇଗଲା। ଏବେ ରେଡ଼ି ଖାଇବା ପାଇଁ। ଆସିଲା କଙ୍କଡ଼ା ଝୋଳ, ମାଛ ଝୋଳ, ଦେଶୀ ମାଛ ଝୋଳ। କେମିତି ଲାଗୁଛି ଟେଷ୍ଟ କହିଲୁ ଖୁସି?
ଖୁସୁ, କେମିତି ଲାଗୁଛି ଖୁସୁ?
ତତେ କେମିତି ଲାଗୁଛି କହୁଥିଲା ୟାମି ଏଁ।
ମତେ ଟେଷ୍ଟି ଲାଗୁଛି, ମତେ ବେଶୀ।
କୋଉଟା ସେଟା କ'ଣ?
ମାଛ ତରକାରୀ।
ମାଛ ତରକାରୀଟା, କଙ୍କଡ଼ା ତରକାରୀଟା ଟିକେ ମାନେ ଅମୃତଭଣ୍ଡାଟା ପଡ଼ିଛି ଯୋଉ ଟିକେ ମିଠା ଲାଗୁଛି। ଟିକେ ପାଚି ଯାଇଥିଲା ଅମୃତଭଣ୍ଡାଟା ନା, ମିଠା ଲାଗୁଛି, ନହେଲେ ଟେଷ୍ଟ ହେଇଛି। ମାଛ ତରକାରୀ ଟିକେ ଆମ୍ବୁଲ ପଡ଼ିଛି, ଦେଶୀ ମାଛ ଭାରି ବଢ଼ିଆ ଲାଗିବ ଆଉ। ଏବେ ଆମେ ସମସ୍ତେ
ରହୁଛୁ।